ନୂଆ ରୂପ ଓ ଢଙ୍ଗରେ ସଜେଇ ହେଲା ଐତିହାସିକ ବାରବଖରା ପର୍ଯ୍ୟଟନସ୍ଥଳୀ। ଅମ୍ବାଭୋନା ବ୍ଲକ କର୍ଲା ଗାଁ ନିକଟରେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ଲୋକଙ୍କୁ ସଚେତନ କରିବା ସହ ବୀର ପୁରୁଷମାନଙ୍କ ଐତିହାସିକ ବୀରଗାଥା ଜାଣିବା ପାଇଁ କର୍ଲା ଗାଁର ପ୍ରତିଟି ଘରର କାନ୍ଥରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଚିତ୍ର। ଅଭୟାରଣ୍ୟ ଭିତରେ ରହିଛି ବାରବଖରା ପାହାଡ଼ ଓ ଜଳପ୍ରପାତ। ଆଉ ଏହି ପାହାଡ଼ରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଇଙ୍କ ଐତିହାସିକ ଗୁମ୍ଫା। ବୀର ସୁରେନ୍ଦ୍ର ସାଇଙ୍କ କିମ୍ବଦନ୍ତୀ ଓ ବୀରତ୍ୱ ଗାଥା ଜାଣିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବାରବଖରା ପାହାଡ଼ ପାଦ ତଳେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ମ୍ୟୁଜିୟମ୍, ପିକନିକ୍ ଜୋନ୍, ରେଷ୍ଟୁରାଣ୍ଟ। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମିଳିଛି 1 କୋଟି 75 ଲକ୍ଷ ଟଙ୍କା। ବୁଧବାର ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳୀ ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମ୍ ଓ ଅନ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ଐତିହାସିକ ନୂଆ ଫର୍ଦ୍ଦ। ଏଣିକି ଯାତ୍ରୀ, ପର୍ଯ୍ୟଟକ, ଗବେଷକ, ଛାତ୍ରଛାତ୍ରୀମାନେ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରବଖରା ତୀର୍ଥସ୍ଥଳୀକୁ ବୁଲିବାକୁ ଆସିଲେ ଆଉ ହଇରାଣ ହରକତ ହେବେନି। ଦିନ ହେଉ କି ରାତି, ଏବେ ବାରବଖରା ପାହାଡ଼ ପାଦ ତଳେ ମିଳିବ ଲୋକଙ୍କୁ ମନପସନ୍ଦର ଖାଦ୍ୟ। ଏଥିସହ ବାରବଖରା ପାହାଡ଼ରେ ଥିବା ଐତିହାସିକ ଗୁମ୍ଫା, ଇତିହାସର କୀର୍ତ୍ତିରାଜି ବିଷୟରେ ଲୋକେ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ ରହିଥିବା ଅମ୍ବାଭୋନା ବ୍ଲକ କର୍ଲା ଗାଁ ନିକଟ ବାରବଖରା ପାହାଡ଼ ପାଦ ତଳେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ସ୍ମାରକୀ ପିକନିକ୍ ଜୋନ୍ ଓ ସ୍ୱତନ୍ତ୍ର ଭୋଜନାଳୟର ଶୁଭାରମ୍ଭ ହୋଇଛି। ଆଉ ଏହି ବୃହତ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ।
ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆମେ ତ ଶୁଣିଛୁ, କିନ୍ତୁ ଏ ମ୍ୟୁଜିୟମ୍ ମାଧ୍ୟମରେ ଆଜିକା ପିଢ଼ିର ଲୋକମାନେ ଜାଣିବେ। ଆଉ ଆମର ଯେଉଁ ଦୀପକ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍ ଆଉ ଅମୂଲ୍ୟ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍, ବଡ଼ ଚିତ୍ତାକର୍ଷକ ଷ୍ଟାଇଲରେ ପେଣ୍ଟିଂ କରିଛନ୍, ସବୁ ଜିନିଷ ବୁଝି ବି ହେବା। ଆଉ ମିଷ୍ଟର ଦୀପକ ପଣ୍ଡା, ଆମର ଯେଉଁ ହିଷ୍ଟୋରିଆନ୍, ସେ ଅତି ସୁନ୍ଦର ଭାବରେ ବହୁତ କମ୍ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆଉ ତାଙ୍କର ବୀରତ୍ୱ ବିଷୟରେ ସେ ଷ୍ଟୋରିଟା କହିପାରିଛନ୍। ସେଥିର୍ଲାଗି ସେ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରମି।
ବାରବଖରା ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଆସୁଥିବା ଯାତ୍ରୀ, ପର୍ଯ୍ୟଟକ, ଗବେଷକ, ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ କର୍ଲା ଗାଁର ପ୍ରତିଟି ଘର କାନ୍ଥରେ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ ଗାଥାର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯାହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ଗତ 2022 ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ ସ୍ଥଳୀ ଆନୁଷଙ୍ଗିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 1 କୋଟି 75 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। ଆଉ ଏହି ଅନୁଦାନରେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ସୁନ୍ଦର ମ୍ୟୁଜିୟମ୍, ପାର୍କ, ରେଷ୍ଟୁରାଣ୍ଟ ଓ ମହିଳା ପୁରୁଷଙ୍କ ପାଇଁ ଶୌଚାଳୟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବ ଏହି ରେଷ୍ଟୁରାଣ୍ଟ ଓ ମ୍ୟୁଜିୟମ୍।
ଆଉ ଇନୁ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ ଓଡ଼ିଶାରେ ପ୍ରଥମ ଥର ଲାଗି ତିଆରି ହେଇଛେ ଆମର କର୍ଲା ଗ୍ରାମ ବାରବଖରାରେ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ ଏଇଟା ପଦକ୍ଷେପ ନିଆଯାଇଛି ଆଉ ଯେନ୍ଟାକି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ।
କାଣା ମେସେଜ ଦେଉଛନ୍?
ମେସେଜ ବୋଲେ ସୁରେନ୍ଦ୍ର ସାଏଙ୍କର ଜନ୍ମଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯାହା ବୀରତ୍ୱ ଗାଥା ଇନୁ ଆମେ ଦେଖାବାର୍କେ ଚେଷ୍ଟା କରିଛୁଁ। ସେଟାକେ କମ୍ ଜାଗାରେ ଆମେ ଦେଖାବାର୍ ଲାଗି ଚେଷ୍ଟା କରିଛୁ। ଆଉ ବି ବେଶୀ ଜାଗା ଆମକୁ ଯଦି ମିଳିଲେ ଆଉ ବହୁତ କିଛି ଦେଖେଇ ପାରତୁ।
একটা ଟେକ୍ ଅପ୍ କରିଥିଲ ପାଖାପାଖି ବର୍ଷ ପୂର୍ବରୁ ଏବଂ ମୋ ଯେଉଁ DFO madam ଅଛନ୍ତି, ଅଂଶୁ ମ୍ୟାଡ଼ାମ୍, ତାଙ୍କର ଏଇଟା brain child, and then we requested WODC to provide the funds ଏବଂ ବହୁତ ଶୀଘ୍ରରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏଇଠି ଆମେ ଆଜି କରିପାରିଛି ଏବଂ ସାର୍ ନିଜେ ଆସିଛନ୍ତି ସେଟାର ଇନଗୁରେସନ୍ କରିବା ପାଇଁ। ତ it has come out very nicely, very beautifully done ଏବଂ ବହୁତ ଶୀଘ୍ର ହେଇଛି ଏବଂ ଆମର ଯେଉଁ ଇତିହାସ ଅଛି ବୀର ସୁରେନ୍ଦ୍ର ସାଇର, ସେଟାକୁ ମଧ୍ୟ ଏଇଟା ସୁନ୍ଦର ଭାବରେ ଏକ୍ଜିବିଟ୍ କରୁଛି। ପ୍ଲସ୍ ଆମର ଯେଉଁ ବାରବଖରାର କେଭ୍ସ ଅଛି ଏବଂ ତାଙ୍କର ଯେଉଁ ୱାଟରଫଲ୍ ଅଛି, ସେଇଟା ମଧ୍ୟ ଏଇ ପ୍ରୋଜେକ୍ଟର ପାର୍ଟ ଅଛି। ତ ସବୁ ମିଶିକି it was a holistic project ଏବଂ ବହୁତ ସୁନ୍ଦର ଭାବରେ ଏଇଟା ଆଜି କମ୍ପ୍ଲିଟ୍ ହେଇକି ଆମେ ଇନଗୁରେଟ୍ କରିପାରୁଛୁ ରେକର୍ଡ ଟାଇମ୍ରେ।
ଅଞ୍ଚଳର ସମସ୍ତଙ୍କର ବହୁତ ବର୍ଷର ସ୍ୱପ୍ନ ଥିଲା, ଯେମିତି ଏଠି ଏତେ ଲୋକ ଆସୁଛନ୍ତି ଛତିଶଗଡ଼ରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ଏଠି ଆମେ ଗୋଟେ ଭଲ ସୁରେନ୍ଦ୍ର ସାଇଙ୍କର ସ୍ମାରକୀ କରିଛୁ ଏବଂ ରେଷ୍ଟୁରାଣ୍ଟ କରାହେଇଛି, ପିକନିକ୍ ଫେସିଲିଟି କରାହେଇଛି, ପାଣି, ଟଏଲେଟ୍ ସବୁଥିର ବ୍ୟବସ୍ଥା କରାହେଇଛି।
ଅତି କମ୍ ସମୟରେ ପ୍ରଶାସନ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ପର୍ଯ୍ୟଟନସ୍ଥଳୀର ପ୍ରକଳ୍ପ କାମ ପୂରଣ ହୋଇଥିବା ପଶ୍ଚିମ ଓଡ଼ିଶା ବିକାଶ ଅଧ୍ୟକ୍ଷ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ଏବଂ ଅନେକ ଲୋକଙ୍କୁ ଆଣିଦେବ ରୋଜଗାର ଓ ନିଯୁକ୍ତିର ସୁଯୋଗ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।